ପ୍ରବାସୀ ଭାରତୀୟ ଦିବସ ପାଇଁ ପୁରୀରେ ବ୍ଯାପକ ବ୍ଯବସ୍ଥା ହୋଇଛି। ୮ ତାରିଖରୁ ୩ ଦିନ ଧରି ଭୁବନେଶ୍ବରରେ ପ୍ରବାସୀ ଭାରତୀୟ ଦିବସ ପାଳନ ହେବ। ତେବେ ପର୍ଯ୍ଯଟକଙ୍କ ପ୍ରମୁଖ ଆକର୍ଷଣ ରହିବ ପୁରୀ।
That vehicle along with siren and everything has to be ready.
Srimandir ସମେତ କୋଣାର୍କ, ଚନ୍ଦ୍ରଭାଗା, ଚିଲିକା ତଥା ରଘୁରାଜପୁର ଯିବେ ପ୍ରବାସୀମାନେ।
Yes, ଏଇଠି ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କ୍ଲିୟର କରିଦେଉଛି, not very suitable, so that is why we'll take them from this.
ସୁରକ୍ଷା ଦୃଷ୍ଟିରୁ ପୁରୀ police ପକ୍ଷରୁ ଏନେଇ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି।
କରୁଛନ୍ତି, that should not happen.
୪ ଅତିରିକ୍ତ ଏସ୍ପିଙ୍କ ସମେତ ୧୫ ଜଣ ଡିଏସ୍ପି, ୪୮ ଜଣ ଇନ୍ସପେକ୍ଟର, ୧୬୩ ଜଣ ସବ୍ ଇନ୍ସପେକ୍ଟର ଓ ଅତିରିକ୍ତ ସବ୍ ଇନ୍ସପେକ୍ଟର ମୁତୟନ ରହିବେ।
ତାଙ୍କ ସାଙ୍ଗରେ ଆଗରୁ କଥା ହେଇକି ଯିବାକୁ ଚାହୁଁଛନ୍ତି ତ ସେମାନେ ଜେଲ୍ ରୋଡ୍ ପାର୍କିଂ ଶ୍ରଦ୍ଧାବାଲିରେ ଗାଡ଼ି। ଆମର ଇନଚାର୍ଜ ଅଛନ୍ତି ଇନ୍ସପେକ୍ଟର ରମାକାନ୍ତ ବେହେରା ଅଫ ଖୋର୍ଦ୍ଧା। ଯିବାକୁ ଚାହୁଁଛନ୍ତି ସେମାନେ ଅଗେନ୍ ବୁଲିକି ସେକେଣ୍ଡ ସେକ୍ଟରରେ ଆମର ମଲ୍ଟି ଲେଭେଲ ପାର୍କିଂର ଯୋଉ ଏବେ ଓପନ୍ ହେଇଯାଇଛି, ସେଇଠି ଆମେ ତାକୁ କି ସେମାନେ ବିଚ୍ ଏରିଆ ପର୍ଟିକୁଲାରଲି ତାକୁ କ୍ରସିଂ ନ କରିବେ।
ଏହାଛଡ଼ା ୨୩ ପ୍ଲାଟୁନ୍ ଫୋର୍ସ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିବେ। ପୁରୀ ଦିଗବାରେଣୀ ଛକଠାରୁ ଲାଇଟ୍ ହାଉସ୍ ଛକ ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ କରାଯିବ। ଯାତ୍ରୀଙ୍କ ଓ ନୀଳାଚଳ ଅଶୋକଠାରେ ଗାଡ଼ି ପାର୍କିଂ ନେଇ ବ୍ୟବସ୍ଥା ଗ୍ରହଣ କରାଯିବ। ସେହିପରି ବେଳାଭୂମିରେ ହେବାକୁ ଥିବା ସାଂସ୍କୃତିକ ମହୋତ୍ସବ ସହ ଫୁଡ୍ ଫେଷ୍ଟିଭାଲ, ଲାଇଟ୍ ଶୋ ଓ ପଲ୍ଲୀଶ୍ରୀ ମେଳାରେ ବ୍ୟାପକ ଫୋର୍ସ ମୁତୟନ ହେବେ।
ସେକ୍ଟର ଆମର ଏଇଠି ହେଇଛି
ଏନେଇ ଆଜି ରିଜର୍ଭ ପୋଲିସ ପଡ଼ିଆଠାରେ ପୁରୀ SP ସମୀକ୍ଷା କରିଛନ୍ତି।
unnecessary ଚାର୍ଜ ସେଟା ନ ସେଟା that vehicle along with siren and everything has to be
ଏ ସବୁ ଜାଗାରେ ଆମର ବ୍ୟାପକ ବ୍ୟବସ୍ଥା କରାହେଇଛି। ଟୋଟାଲ ଉପରେ ଏ ଡିପ୍ଲୟମେଣ୍ଟରେ ଆମର 4 ଜଣ ଆଡିସନାଲ ଏସ୍ପି, 15 ଜଣ DSP, 48 inspectors, 163 sub inspectors and ASI and ତାଙ୍କ ସାଙ୍ଗରେ ପ୍ରାୟ 22 to 23 platoon force ଆମର ଡିପ୍ଲୟମେଣ୍ଟ ହେଉଛନ୍ତି। ତ ଆମେ ସବୁ ପ୍ରବାସୀ ଭାରତୀୟମାନଙ୍କୁ ଆମେ ପୁରୀକୁ ସ୍ୱାଗତ ଜଣାଉଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ସବୁ ଜିଲ୍ଲାବାସୀମାନଙ୍କୁ, ଗଣମାଧ୍ୟମକୁ, ପୁରୀର ଲୋକାଲ ବାସିନ୍ଦାକୁ ଆମକୁ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ ଇଏ ଆମର ଆରେଞ୍ଜମେଣ୍ଟକୁ ଏକ୍ଜିକ୍ୟୁଟ୍ କରିବା ପାଇଁ।